କେନ୍ଦୁଝର ସହରର ଆଞ୍ଚଳିକ ଟ୍ରକ୍ ମାଲିକମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ଶୁଆକାଠି ସ୍ଥିତ ଓଏମ୍ସି ଖଣିରେ ଟ୍ରକ୍ ଲୋଡିଂରେ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯିବାକୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଜି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା କାରଣରୁ ବେକାର ଯୁବକମାନେ ଚାକିରି ନ ପାଇ ଟ୍ରକ୍ ଯୋଗୁଁ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘର ସମସ୍ତେ ସିରିଏଲ ଅନୁଯାୟୀ ଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସମସ୍ତେ ସ୍ୱାଗତ ଯୋଗ୍ୟ ବୋଲି ସ୍ୱୀକାର କରୁଛନ୍ତି। କିନ୍ତୁ କେନ୍ଦୁଝର ସହରରେ ଥିବା ଆଞ୍ଚଳିକ ଟ୍ରକ ମାଲିକଙ୍କ ପାଇଁ ଗୋଟିଏ ନିୟମ, ଜିଲ୍ଲାର ଅନ୍ୟ ଟ୍ରକ ମାଲିକଙ୍କ ପାଇଁ ଆଉ ଗୋଟିଏ ନିୟମକୁ ତୀବ୍ର ନିନ୍ଦା କରିଛନ୍ତି ଆଞ୍ଚଳିକ ଟ୍ରକ ମାଲିକମାନେ।
ଯେଉଁମାନେ ଦୈତାରୀରେ ବି ମେମ୍ବର ଅଛନ୍ତି, ଯେଉଁମାନେ ଯୋଡ଼ାରେ ବି ମେମ୍ବର ଅଛନ୍ତି, ସେମାନେ ତାଙ୍କର ଯେତେବେଳେ ସେଠି ଅସୁବିଧା ହେଉଛି, ସେମାନେ ଏଠି ବି ମେମ୍ବର ହେଇକି ଏଠି ବି ଗାଡ଼ି ଲୋଡ଼ କରୁଛନ୍ତି, ଯେଉଁଥିରେ କି ଆମର ବହୁତ ଅସୁବିଧା ହେଉଛି ଆଉ ଜୀବନ ଜୀବିକାରେ ବହୁତ ହାନି ହେଉଛି। ଯେଉଁଟାକି ଆମେ ଚାହୁଁଛୁ, ଆସୋସିଏସନକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଥମେ ଡୁଆଲ ମେମ୍ବରକୁ ବହିଷ୍କାର କରାଯାଉ। ଫାଷ୍ଟ ଡୁଆଲ ମେମ୍ବର ବହିଷ୍କାର ହେଲେ ଆମ ଗାଡ଼ି ବି ସୁରୁଖୁରୁରେ ଚାଲିବ। ଆଉ ସଂଘ ଯେତେବେଳେ ଆମକୁ ଯାହା ସାହାଯ୍ୟ ମାଗିଛି, ଆମେ ସଂଘ ପାଖରେ ଛିଡ଼ା ହେଇଛୁ। ତାପରେ ରହିଲା ସିରିଏଲ୍ କଥା। ଡୁଆଲ ମେମ୍ବର କାଢ଼ି ଦିଅନ୍ତୁ, ତାପରେ ସିରିଏଲରେ ଆରାମସେ ଲୋଡ଼ିଂ କରନ୍ତୁ, କିଛି ଆମର ଅସୁବିଧା ନାହିଁ।
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ ଏବଂ ତାଙ୍କୁ ଦେଖା କରି ଏହା ଜଣେଇଲୁ ଯେ ସାର୍, ଯେ ଏ ସଂଘକୁ ବଞ୍ଚେଇ ରଖିବା ପାଇଁ ଏ ଅଞ୍ଚଳବାସୀମାନେ ଯେତେ ଦିନ, ଯେତେବେଳେ, ଯେଉଁ ସମୟରେ ଏ ସଂଘ ଆମମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି, ଆମେ ସବୁବେଳେ ସବୁ ସମୟରେ ମନ, ପ୍ରାଣ, ଦେହ, ବଳ ସବୁ ଦେଇ ଆମେ ଏଠି ତାଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ଆଜିକା ତାରିଖରେ ଯେତେବେଳେ ଆମର ଜୀବନ ଜୀବିକାର କଥା ଉଠୁଛି, ଯେତେବେଳେ ଆମର ଟ୍ରକ୍ ଧନ୍ଦାର କଥା ଉଠୁଛି, ଆମମାନଙ୍କ ପ୍ରତି କୌଣସି ପ୍ରାଧାନ୍ୟତା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଏ ଦାବିକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ, ଏସ୍ପି ମହୋଦୟଙ୍କୁ ଜଣେଇବୁ ଏବଂ ସଂଘର ଯେତେକ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଜଣେଇବୁ। ଯଦି ଏ ବ୍ୟବସ୍ଥାର କୌଣସି ସୁବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ଚେଷ୍ଟା କରିବୁ।
ଏଥିସହିତ ଆଞ୍ଚଳିକ ଟ୍ରକ ମାଲିକମାନେ ତିନି ଗୋଟି ଦାବି ପତ୍ର ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ରହିଛି ଯେ ଆଞ୍ଚଳିକ ବାସିନ୍ଦା ଧୂଳି ଧୂଆଁ ଖାଇବା ସହିତ ଟ୍ରାଫିକ ସମସ୍ୟା ଭୋଗୁଥିବା କାରଣରୁ ଅଗ୍ରାଧିକାର ଭିତ୍ତିରେ ଆଞ୍ଚଳିକ ଟ୍ରକ ମାଲିକଙ୍କୁ ଲୋଡିଂ ଦେବା, କେନ୍ଦୁଝର ଜିଲ୍ଲା ସଂଘରେ ଥିବା ବ୍ୟକ୍ତି ଅନ୍ୟ କୌଣସି ସଂଘରେ ଥିଲେ ତାଙ୍କୁ ତୁରନ୍ତ ବହିଷ୍କାର କରିବା, ଯେଉଁମାନେ ସଂଘର ସଭ୍ୟ ସେମାନଙ୍କ 30 ବର୍ଷର ପଟ୍ଟାପତ୍ର ଯାଞ୍ଚ କରାଯାଇ ପୁନଃ ତାଲିକା ପ୍ରକାଶ ଦାବିରେ ଆଞ୍ଚଳିକ ଟ୍ରକ ମାଲିକ ସଂଘମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। Bureau report, Odisha Bhaskar.